ମୁଁ ମୀନକେତନ ମହାକୁଡ଼, ଜାତିରେ ଗଉଡ଼। ଗାଈ ଚରେଇବା ମୋ ପେସା ଥିଲା, କ୍ଷୀର ବିକିବା ମୋ ବେଉସା ଥିଲା। ଏ ଶୁଣ, ଭଗବାନ ସହିଲେନି, ଅଭିଶାପ ଦେଇଦେଲେ, ରାତାରାତି ମୁଁ ବିଧାୟକ ହେଇଗଲି। ଲୋକମାନେ ମୋତେ ଡାକିଲେ ବିଧାୟକ ମୀନକେତନ ମହାକୁଡ଼। ଅନାନି, ମୋ ପରିଚୟ ହେଲା ମୁଁ ଦାଦା ବୋଲି ଛୁଆମାନେ ମୋତେ ଦାଦା ଡାକନ୍ତି। ନିବାସ ଭାଇ ଫାଇଟ୍ ଗ୍ରୁପରେ ମୁଁ କାମ କରୁଛି, ଏବେ ନୂଆ ନୂଆ କାମ କରୁଛି। ପିଲାମାନେ ମୋର ସମସ୍ତେ ଭଲ, ସମସ୍ତଙ୍କଠୁ ମୁଁ କିଛି କିଛି ଟ୍ରେନିଂ ପାଉଛି। କାହିଁକି ମୁଁ ଯେହେତୁ ଜଣେ ଯାତ୍ରା କଳାକାର, ଏ ମାନେ ସୁଟିଂ ସେଟ୍ ବିଷୟରେ ମୁଁ କିଛି ଜାଣିନି। ନିବାସ ଭାଇ ମୋତେ ମହାନ, ସେ ମୋତେ ଏ କାମରେ ଏନଗେଜ୍ କରିଛନ୍ତି। ଆଉ ବିକ୍ରମ ଭାଇ, ଆନନ୍ଦ ଭାଇ, ଆମର ଯେତେ ଛୁଆ, ଏମାନେ ସମସ୍ତେ ମୋତେ ଭଲ ପାଆନ୍ତି। ଆଉ ଏମାନଙ୍କର ପରାମର୍ଶ ନେଇ ମୁଁ ଆଗକୁ ଆଉ କେମିତି କାମ କରିବି, କେମିତି କ'ଣ କରିବି ଜାଣିବି, ସେଇଟା ମୁଁ ଚିନ୍ତାଧାରା ରଖିଛି।
ଜୋସ୍ଟା ଆପଣ ପିଲାମାନଙ୍କୁ କେବେ କହିଛନ୍ତି, ଏଇ ଜୋସ୍ଟା ମୋରି ଭଳିଆ ରଖିବେ ଆଉ ଏମିତି?
ହଁ, ମୁଁ ସବୁବେଳେ ମୋ ପିଲାମାନଙ୍କୁ ଏନକରେଜ୍ କରିଛି। ଯେହେତୁ ସେ ଦାଦା ବୋଲି ମୋତେ ରେସପେକ୍ଟ ଦିଅନ୍ତି, ମାନନ୍ତି, ଆଉ ପ୍ରତ୍ୟେକ କ୍ଷେତ୍ରରେ ଡାକନ୍ତି। ବିକ୍ରମ ଭାଇ, ଆନନ୍ଦ ଭାଇ ଆଉ ପ୍ରତ୍ୟେକ କ୍ଷେତ୍ରରେ ଫୋନ୍ କରନ୍ତି। ରିତେଶ ଆଉ ଯିଏ ବି ହେଉନା କାହିଁକି, ବାଘାଇକି ମୁଁ ଟିକେ ମାନେ ଆଉ ସମ୍ମାନ ଦିଏ, କାହିଁକିନା ତାଙ୍କୁ ଆମର ନିବାସ ଭାଇ ନ ଡାକି ପ୍ରତ୍ୟେକ ପିଲାମାନଙ୍କୁ ମୋର ଗୋଟିଏ ସବଜେକ୍ଟ, ବାଘାଇ ଡାକିଲେ ସମସ୍ତେ ଆମେ ଖୁସି ହେବୁ, କାହିଁକିନା ଆମ ଟିମ୍ ଲିଡର ବାଘାଇ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। 2023 ତାଙ୍କ ପାଇଁ ଶୁଭ ହେଉ, ଆମ ସବୁ ପିଲାମାନଙ୍କ ପାଇଁ ଶୁଭ ହେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ମାନେ କାମନା। ମା ଶାରଳାଙ୍କ ଆଶୀର୍ବାଦ ସମସ୍ତଙ୍କ ପାଇଁ ରହୁ। କଳା ଜୀବନରେ ଲୋକମାନେ କହନ୍ତି କଳାକାର, ଗୋଟିଏ କଳାକାର ତା ଜୀବନରେ କେତେ ଦୁଃଖ କଷ୍ଟ ସହିଛି ସେଇଟା ସେ ନିଜେ ଜାଣିପାରେନି, କିନ୍ତୁ ଅନ୍ୟମାନଙ୍କୁ ଖୁସି କରିବା ତାର ଗୋଟେ ଉତ୍ସାହ। ଯେତେ ହଉ, ରାତି 2ଟା ହଉ, 3ଟା ହଉ, ଏଇ କାକର ଶୀତରେ ପଡ଼ି ଆମେ ଏଠି ମାନେ କାର୍ଯ୍ୟ କରୁଛୁ, କିନ୍ତୁ ଘରୁ ଗଲାବେଳକୁ ରାତି ଅଧରେ କେଉଁଠି କିଛି ଖାଇବା ପିଇବା କରି ସମସ୍ତେ ଗଲାବେଳକୁ ଟେନସନ୍ ଭିତରେ ଯାଉ, ତଥାପି ଆମକୁ ଖୁସି ଲାଗୁଛି।